8।
आवाज दूर दूर गूंजना चाहिए ये कि भाइयों बहनों, और नहीं है सरकार। और आ गया हमारा मोदी। देखिए मोदी सरकार। କାଲି ପରଦିନ ବର୍ଷା ହେଇଥିଲା ଭାଇ ମାନେ, ଆଜି କାଲି ପଙ୍କ ଉଠିଲା, ଆଜି ଫୁଲ ଫୁଟିଲା।
କୋଉଠି ଫୁଲ ଫୁଟିଛି?
ଖତମ।
କଦଳୀର ତାର କଲର ଅଲଗା, ତା ସାଇଜ ଅଲଗା, କଦଳୀର ଟେଷ୍ଟ ଅଲଗା। ଅତି ଅତି ପ୍ରିୟ କରନ୍ତି କଦଳୀକି। କ'ଣ ପାଇଁ ମୁଁ ଆଉ ତ ଜାଣିପାରେନି। ଖାଇବା ପାଇଁ, ନିଜେ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ ମୁଁ ଜାଣିପାରେନି କ'ଣ ପାଇଁ ଏତେ କଦଳୀ ପସନ୍ଦ କରନ୍ତି ଲୋକ।
कृष्ण जी ने कहा था कि कर्मों पर विश्वास रखो और उन पर आस्था, मुश्किलें बहुत सारी होंगी पर जरूर निकलेगा रास्ता।
Hi, hello friends, welcome to another vlog. ଜୟ ଜଗନ୍ନାଥ ସବୁ ଭାଇମାନଙ୍କୁ। ତୁମ ଗାଡ଼ି ଷ୍ଟାର୍ଟ ଅଛି। କ'ଣ କଲ? ଆଜି ଡେଟ୍ କ'ଣ ଜାଣିଛ ନାହିଁ? ଆଜି ଜୁନ୍ 4 ତାରିଖ। ଆଜି ହେଲା ଇଲେକ୍ସନର। ଯେତେ ଭାଇମାନେ ଇଲେକ୍ସନ୍ ଦେଇଛନ୍ତି ଭୋଟ, ଆଜି ସଫଳତା ବାହାରିବ କିଏ ସରକାର होएगा। सरकार बाछोंगे। अब तो लोग बाछ लो, ତୁମେ ତ ବାଛି ଯାଇଛ, ବାଛି ଦେଇଛ ସରକାର କିଏ। ଏନେ ସରକାରର ଡିମାଣ୍ଡ ମାନେ ସରକାରକୁ ବାଛା ହବ, ତମେ ବାଛିଛ। ଏନେ ଟୋଟାଲ ଲୋକ ବାଛିବେ କାହାକୁ, ସେ ହିଁ ସରକାର ହବ। ଯେ କି ତମ ମନରେ କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବ, ବିଜେଡ଼ି ନା ବିଜେପି। अब हमारा जो दिया है वोट, वो तो मुझे लगता है फूट जाएगा। फूट का मतलब तो तुम समझे तो हो, और क्या समझेंगे तुमको? तुम समझ जाते हो फूटे का मतलब। ତ ଚାଲନ୍ତୁ, ଏ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ମାନେ ଖାଇନି, ପୁରା ଭୋକ ପ୍ରବଳ। ଭାବୁଛି କି ଯାଇକି ଦହିବରା ଟିକେ ଚାଖିବାକୁ ପଡ଼ିବ, ନହେଲେ ହବନି। ସକାଳୁ ପେଟ ଗରମ ହେଇଯିବ ଲାଗି ଦହିବରା। ଆଉ ଦହିବରାଟା ଖାଇକି ତାହେଲେ ଦହିବରା ଦୋକାନ ଦେଖିବା ଆମ। ଆଉ ଭଲ ଭଲ କାଇଁ ଏତେ ହଉଛୁ ତୁ ଜାଣିପାରୁନୁ କି? ଜାଣିପାରୁଛୁ, ଜାଣିପାରୁନୁ? ଚାଲ ଦହିବରା ଦୋକାନ ଚାଲେ। ହଉ ଭାଇ, ଯାଉଛି, ଆଉ କ'ଣ କରିବା, ଚାଲେ ଯାଉଛି। ଭାଇମାନେ କହୁଥିଲେ ସାହିଲ ଭାଇ ଲାଜ ମାନେ ସାହିଲ ଆଜି ପଚାରିଦେବା ମୁଁ ଆମେ ମାନେ ସେ କହିବ ନା ଲାଜ କରୁଛି ନା କ'ଣ କରୁଛି। ହେଇ ଯୋଉ ଲାଜ କରୁଛି, ମୁହଁଟା ପୋତିକି ଅଛି। ଏ କ'ଣ ପାଇଁ ଲାଜ କରୁଛି ମୁଁ ବି ଜାଣିନି। ଭିଡ଼ିଓ ସେ ପାଇଁ ମୁହଁଟା ନୁଚଉଛି ସଦାବେଳେ। କ'ଣ ପାଇଁ ଲାଜ କରୁଛୁ କହ?
କଣ ତା କରିଦବୁ?
ହଁ, କ'ଣ ପାଇଁ ଲାଜ କରୁଛୁ?
ମୁଁ ଲାଜ କରୁନି।
ଲାଜ କରୁନୁ? ଆରେ କହୁଛି, କମେଣ୍ଟ ଦେଇଦି ଭାଇ। କୋଉ ଭାଇ କମେଣ୍ଟ ଦେଇଛ? ମୁଁ କ'ଣଟା ଲାଜ କରୁଛି ପଚାରୁନୁ କିଆ? ପଚାରେ, କୋଉ ମୋଟା ସେ ଲାଜ କରୁଛି ତୁ କହୁନୁ କିଆ? ତ ଆସିକି ଏଇଠି ଚାଲିଲି ଗାଡ଼ିରେ ନା ମୁଁ ଯାହା ସହିତ ଥରେ ଟଚ୍ ରହିଯାଏ, ତାକୁ ମୁଁ ଛାଡ଼ିବାକୁ ବହୁତ ମୁସ୍କିଲ ଲାଗିଥାଏ। ଯେ କି ୟାକୁ ମୁଁ ଛାଡ଼ିବାକୁ ଭାରି ମୁସ୍କିଲ ଲାଗୁଛି। ସାଙ୍ଗ ସଦାବେଳେ ମୁଁ ତୋ ପାଖରେ, କିଏ ନଥିଲେ ବି ମୁଁ ତୋ ପାଖରେ ହେଲେ ତୁ ମୋତେ ଯେ ଯୋଉ ପଟେ ଗାଣ୍ଡି ମାରିଲେ ବି ମୁଁ ତୋ ପାଖରେ ସଦାବେଳେ। ତୁ ମୋତେ ଭଲସେ ମାରିଲେ ବି ସୁଖରେ ମାରିଲେ, ଯେପଟେ ତୁ ଯାହା ମୋତେ କହିବ, ସେ ତୋ ପାଖରେ ସଦାବେଳେ ମୁଇଁ। ଯାଇକି ସକାଳୁ ସକାଳୁ ମୁଁ ଦେଖ ଉଠିଲା କ'ଣ ସାଇଲ ଫାଷ୍ଟ ଫୋନ ନା କରୁଛି ରେ ନା ଷ୍ଟାଣ୍ଡ ନହେଲେ ବଡ଼ା ଷ୍ଟାଣ୍ଡ ଥିଲେ ମୁଁ ତା ଷ୍ଟାଣ୍ଡକୁ ପଳେଇ ଆସେ। ଗାଡ଼ି ଭିତରେ ବସିକି ତାର ମୋ କଥାବାର୍ତ୍ତା ହଉ, ଆଉ କେତେ ଜଣକୁ ଲୋକ ଦେଖି କମେଣ୍ଟ ମାରାମାରି ହଉ। ଦେଖି ସାଇଲା କମେଣ୍ଟ ମାରିବା ପରଫେକ୍ଟ। କଲେଜ ଟାଇମ୍ରେ କମେଣ୍ଟ ମାରି ମାରି ଅଛି ଆସେ। ଯାଇକି ମୁଁ ତାକୁ ସଦାବେଳେ ଡରେ ନା ଜିନିଷଟା କରନି, ହଠାତ୍ କିଏ ରାଗିଯିବ କ'ଣ, କା ମାଇଣ୍ଡ ସବୁକୁ ମାଇଣ୍ଡ ଅଛି ଠିକ୍ ନାହିଁ ନା, ସେଥି ଯୋଗୁଁ ସେ ବୁଝେନି। ହଁ, ଖୁସି ମଜା ଗୋଟେ କହିଦିଏ ଆଉ ସେଇଟା ବି ଚଳେ ଆମ ଗ୍ରୁପରେ ଯେ ଏମିତି କହିଦେଲେ କି ଆଉ କିଏ ପଦେ କହିପାରିବେନି ଆମକୁ ଯେ କିଆଁ କହିଲେ ବୋଲି, ନୁହେଁ କି? ଯଦି ଖାଦ୍ୟ ଅଛି ଆମର, କିନ୍ତୁ ଆମକୁ କହିବାର ନଥିଲା ନା। ଆମ ଭୁଲ ଆମେ କାହାକୁ ଆମେ ଆଗରୁ ଭୁଲ କରେ ନାହିଁ, ସେମାନେ ତାଙ୍କ ଆଡ଼ୁ ଭୁଲ କଲେ ସିନା ଆମକୁ ବିପଦ କହିବା। ଆମେ ଭୁଲ କରିଦେଲେ ଖରାପ ନା ବହି, ସେଥି ଯୋଗୁଁ। ତ ମୁଁ ଯାଉଛି ଏବେ ଘରକୁ ଯିବି, ହାଟ କରିବାର ଅଛି। ହାଟ ମାନେ ମଙ୍ଗଳବାର ହେଲେ ମାନେ ଆଜି କିଏ ଜିତିବ କହ?
ଭାଇ, ବିଜେପି।
ଆଁ?
ବିଜେପି।
କିଏ?
ବିଜେପି।
ହେଲା ଭାଇ, ଭାଇ କହିଛି ମାନେ ବିଜେପି ହେଲା କି? ଭାଇ କହିଛି ବିଜେପି ଜିତିବ, ବିଜେପି।
ହଁ।
ଭାଇ, ବେଳା କେବେ ଦେଖିନଥିଲି। ବେଳାର ପାଗଟା ମୋ ବ୍ଲଗରେ କେବେ ଆସିନଥିଲା। ଯାହା ସକାଳୁ ଆସେ, ପଡ଼ିଲା ଆସେ। ଆଜି ବେଳାର ଗାଧି ପାଧି ଦେଖନ୍ତୁ, ବେଳା ପା ସୁନସାନ, ଯେଉଁ ଚଢ଼େଇ ଆବାଜ ଚିଁ ଚା ଚିଁ ଚା, ମୁଣ୍ଡ କ୍ରାକ୍ କରିଦେଉଛି। ଆଉ ଆମେ ଜଷ୍ଟ ଏବେ କ'ଣ କଲୁ, ଖାଇ ସବୁ ମାଆକୁ ଭଉଣୀ ଖାଉଛନ୍ତି, ମୁଁ ଜଷ୍ଟ ଖାଇକି ଆମେ ଉଠିଲି। ଏଠୁ ଯାଉଛି ପ୍ରଶାନ୍ତ ଦୋକାନ ଟିକେ, ଦୋକାନ ଟିକେ ଜିନ୍ଦଲ ଯିବାକୁ ପଡ଼ିବ, ଯେହେତୁ ପୂଜା ପାଖେ ହେଲାଣି ନା, ପରଦିନ ପୂଜା। ସେଥିଯୋଗୁଁ ମା ଆମର ପୂଜା କରିବନି କି? हाँ, पूजा करेगा कि नहीं करेगा?
କରାହବ, ତୁ ଏବେ ଦେଖାନି।
ପୂଜା କରି ଦେଖେଇବନି? ହଁ, ତ ପୂଜା କରାହବ ନିହାତି ଆମର। ଦେଖିବେ ଆପଣ। ଚାଲନ୍ତୁ ଯିବା ଦୋକାନ, ଦୋକାନ ଦେଖିବା। ଆଉ ତଣି ଯାଉଛି ଧକାଳୁ ଏଇ ଆମ ଜଲବା, ଆମ ସାହିର ଜଲବା, ଆମ ମାନେ ଆମ ତା ବାପା ସାହି ଯାକୁ। ଆଉ କାଳୁ ଦ ତ ବାପା ଖାଇସାରିଲୁନୁ? ୟାକୁ ସେ କାଳୁ ଧରିବ ତ ସେ ଛାଇ ମୋର ରେଷ୍ଟ ନେଉଛି। ଥାଉ ଥାଉ, ଆମ୍ବ ଖାଇଦେଉଛି କି? ତ ସେ ଖାଇବେ ନା, ଆମ୍ବ ଫାମ୍ବ ସବୁ ଖାଇବେ। ସେ ଛାଇ ମୂଳେ କ'ଣ କଲ, ଏନକୁ ତ ଖରା କାଟୁ, କୁଆଡ଼େ ଯାଇ ହେବନି। ଗାଈ ପୁଣି ତାକୁ ସ୍ୱଚ୍ଛ ମାନେ ଆମକୁ ତ ଆମେ ସହିପାରୁନୁ, ଗାଈ ମାନେ ସେ ସହିବେ? ତ ଗାଡ଼ିକି ଆଜି ଧୋଇକି ପୁରା ଚକାଚକ ରଖିଦି। ହଁ, ତ କଥା ମାନିଲେ ତ ଚାଲନ୍ତୁ ଯିବା ଆମେ ଦୋକାନ ଗଲେ ଦେଖିବା କିଛି ଜିନିଷ। ସେ ତ ବାଡ଼ି ଖଣ୍ଡ ଧରି ଖାଲି ଗାଈ ତଡ଼ୁଛି ସବୁ। ଭାଇ, କୋଉଠି ଦେଖ ମୁଁ ଅଛି। କଦଳୀର ତାର କଲର ଅଲଗା, ତା ସାଇଜ ଅଲଗା, କଦଳୀର ଟେଷ୍ଟ ଅଲଗା। ଅତି ଅତି ପ୍ରିୟ କରନ୍ତି କଦଳୀକି। କ'ଣ ପାଇଁ ମୁଁ ଆଉ ତ ଜାଣିପାରେନି। ଖାଇବା ପାଇଁ ନିଜେ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ ମୁଁ ବି ଜାଣିପାରେନି କ'ଣ ପାଇଁ ଏତେ କଦଳୀ ପସନ୍ଦ କରନ୍ତି ଲୋକ, ଅଧିକାଂଶ ଲୋକ। ଦେଖି ଲିଚି, ସେଠି ଲିଚି ଗୋଡ଼େଇ ଦିଆ ଦେଖ, ଲିଚି କିଲୋ 200 ଟଙ୍କା। ମୋ ବାବା, ରେଟ୍। ଏ ଆମ୍ବ ପୁରା ଫ୍ୟାକ୍ଟ୍ରି ଭାଇ ଅଛି ଭାଇ, ହେଲା। ଯେତେ ଯାଇ ଯାଇକି ନେଇପାରିଲା। ମୋ ସବସ୍କ୍ରାଇବର ମାନଙ୍କୁ ସମସ୍ତେ କମେଣ୍ଟ କରନ୍ତୁ ସବୁ, କଦଳୀ ଗୋଟେ ଗୋଟେ ଦେବି, କଦଳୀ ସେଉ ଗୋଟେ ଗୋଟେ ଦେବି, ଖାଇବେ ସବୁ ଗୋଟେ ଗୋଟେ। କ'ଣ କରିବା, ଖାଅନି ଆମ୍ବ ଖାଇବେ କି? ମୋ ସବସ୍କ୍ରାଇବର ସବୁ ଆମ୍ବ କଦଳୀ ସବୁ ଦେବି, ହେଲା କି? ଯାହା ଖୋଜିବେ ତାହା ଦେବି। କ'ଣ ଭାଇର ଦୋକାନ, ଭାଇର ବେପାର, ଭାଇର ସବୁ କିଛି ଚାଲୁ, ଶସ୍ତା ଜିନିଷ ଚାଲୁଛି, ଚାଲୁ। ତ କ'ଣ କ'ଣ ଖାଇବେ ମୋତେ କମେଣ୍ଟ ସବୁ କହିବେ, କେଉଁଟା ତମ ପସନ୍ଦ, ସପୁରୀ କି କଦଳୀ କି ଲିଚୁ କି ଡାଳିମ୍ବ କି କେଲା ଫେଲା, ସବୁ ଯାହା ଇଚ୍ଛା ଯାହା କହିବେ ସବୁ ଦେବି ତମକୁ। ଆଉ କମେଣ୍ଟ କହିବେ। ଆଉ ହେଲା କି? ପଠେଇବା, ପାର୍ସଲ କରିବା ଗାଡ଼ିରେ। ଯେଉଁ ଯେଉଁ ବସ୍ ଯାଉଛି କେଉଁ ସାଇକି ମୋତେ କହିବ ଯେ ମୁଁ ପଠେଇବି ସବୁ। ହଉ ଭାଇ, ଚାଲନ୍ତୁ ଗୋଟେ ବେପାର କରିକି ବାହାରିବା ଆମେ ଘରକୁ। ସେ ଆସିନି, ଯାଇଛି ଘରକୁ ଗାଧି ଆସିଲା ପରେ ସେ ବସିବ, ମୁଁ ପଳେଇବି ଘରକୁ।
8।
आवाज दूर दूर गूंजना चाहिए ये कि भाइयों बहनों, और नहीं है सरकार। और आ गया हमारा मोदी। देखिए मोदी सरकार। କାଲି ପରଦିନ ବର୍ଷା ହେଇଥିଲା ଭାଇ ମାନେ, ଆଜି କାଲି ପଙ୍କ ଉଠିଲା, ଆଜି ଫୁଲ ଫୁଟିଲା।
କୋଉଠି ଫୁଲ ଫୁଟିଛି?
ଖତମ। ଫୁଲ ଫୁଟିଛି, ସରକାର ଫୁଟିଛି। ମୁଁ ଭାବିଥିଲି ପ୍ରକୃତରେ ଆମ ଜିଲ୍ଲାରେ ଖାଲି ଚେଞ୍ଜ ହବ ବୋଲି, ସରକାର ଚେଞ୍ଜ ପାଇଗଲା, ପୁରା ଫାଡ଼ ଦିଆ। ସତରେ ମୋଦି ଯାହା ମାନେ ମୋଦି ଯାହା କହିଥିଲା ତା କଲା। 4 जून को मुकाबला हो जाएगा, मुकाबला हो गया आज, ଯେ ପୁରା ସମାଧାନ।
ତ ତମେ ତାହେଲେ କେତେ ପଇସା ଖାଇଛ?
ନାଇଁ ଭାଇ, ସେମିତି ନୁହଁ, ଆମେ କପଟ ନାହିଁ। ଆମ ତ ମୁଁ କାଲି ବ୍ଲଗରେ କହିଥିଲି ମୁଁ କାହାକୁ ଭୋଟ ଦେଇଥିଲି ଭାଇମାନେ ବି। ତ ଯାହାକୁ ଭୋଟ ଦେଇଥିଲି ସେଇ ଆଜି ଶାସନରେ ଅଛନ୍ତି, ପାଇଲେ ବି। ଆପଣ ଜାଣିଲେ ତ ଫାଷ୍ଟ ଯାହା ଭାଇ ମୋର ଦେଖ, ଫାଷ୍ଟ ଭୋଟ ଉଠିଥିଲା, ଫାଷ୍ଟ ଭୋଟ ଦେଲି, ଫାଷ୍ଟ ଆମର ମୋଦି ସରକାର ହେଲା। ମାନେ ଭାବ କ୍ୱାଲିଟି, ଏଇଟା ହେଲା ଟୋକାର କ୍ୱାଲିଟି ହେଲା କି? ଯେ କି ଖଟିଟେ ଖଟି ନାହିଁ ଜାଗାଟେ, ସରି, ଖଟି ନାହିଁ ଜାଗା।
ଏଇ ଜାଗାଟା ମୋତେ କହିଥିଲା ବି ଭାଇ, ସେ ଯିଏକି କ୍ୟାମେରାମ୍ୟାନ୍ ଆଜି ବି ଭାଇ, ଏ ଜାଗାରେ ଆଜି ହୁଲଚାଲା ହେଉଛି। ସବୁଆଡ଼େ ସୁନସାନ ଭାଇ, ପୁରା ସୁନସାନ ମାର୍କେଟ ଏରିଆ ସୁନସାନ। ଏପଟେ ଲୋକ ନାହିଁ, ଏପଟେ ଲୋକ ନାହିଁ, ଖାଲି ଆମେ ବହି ଚଢ଼େଇରା ଏଠି। ଆମେ ଯେଟା ଚଢ଼େଇରା ଅଛୁ, ହେଲେ ଲୋକ ନାହିଁ। ଆମେ ଯେ ପୁରା ସୁନସାନ ମାର୍କେଟ। ବାଣ ପୁଣି ଫୁଟିବ ମୋତେ ଲାଗୁଛି, ଆଉ 10-12 ମିନିଟ୍ ଗଲେ ପରେ ବାଣ ନିହାତି ଫୁଟିଯିବ। ବାଣ ଫୁଟିଲେ ମୋତେ ଅନୁଗୁଳ ମୋତେ ଆବାଜ ହେଲାନି କାନକୁ ତମ।
कृष्ण जी ने कहा था कि कर्मों पर विश्वास रखो और उन पर आस्था। मुश्किलें बहुत सारी होंगी, पर जरूर निकलेगा रास्ता।